ମୁଁ ବି ଦିନେ ଏବେ ଆଡଭର୍ଟାଇଜ କରିଥିଲି ମୋର ଗୋଟେ କିଡନୀ ଡୋନେଟ କରିବା ପାଇଁ। ମତେ 3 ଲକ୍ଷ ଟଙ୍କା ଆଡଭାନ୍ସ ଘରେ ମିଳିଲା, ଆଉ 27 ଲକ୍ଷ ଟଙ୍କା ଦେବେ ବୋଲିକିରି କଥା କଲେ। ମୁଁ ଯେତେବେଳେ ସେଠିକି ଯାଇ ପହଞ୍ଚିଲି, ତିନିଟା ଲୋକ ନେଇ ଆମେ ଯାଇଛୁ। ସେଠି କହିଲେ ଆସ ଅପରେସନ ଥିଏଟର ଭିତରକୁ। ବ୍ଲଡ ନେଇଗଲେ, ମ୍ୟାଚିଂ କଲେ, ସବୁ ହେଇଗଲା। ମୁଁ ଯିବା ପାଇଁ ରେଡି, କାରଣ ଆଉ 27 ଲକ୍ଷ ଟଙ୍କା ମୁଁ ଆହୁରି ପାଇବି। 3 ଲକ୍ଷ ଟଙ୍କା ମନି ବ୍ୟାଗ ଭିତରେ ଅଛି, ସେଥିରୁ 2,000 ଟଙ୍କା ଆମେ ଗାଡି ଖର୍ଚ୍ଚ ଦେଇଛୁ। ସେତେବେଳେ କହିଲେ ଆସ। ମୁଁ କହିଲି ଆଉ ପଇସା ପେମେଣ୍ଟ କର, କାରଣ ବାକି ତ କଥା ଥିଲା 27 ଲକ୍ଷ ଟା ପେମେଣ୍ଟ ଦେବା ପାଇଁ। ସେ ଯେତେବେଳେ ଆଉ ପଇସା ଦେଲେନି, ମୋ ମନ ଭିତରେ ଡାଉଟ ଆସିଲା। ସେ ସିକ୍ୟୁରିଟି ଭାଇନାଙ୍କୁ କହିଲି, ମୁଁ କହିଲି ସେ ଯୋଉ ମ୍ୟାଡାମ ନର୍ସ ଯିଏ ଆମ ସାଙ୍ଗେ କଥା ହେଇଥିଲେ, ତାଙ୍କ ନମ୍ବରରେ କଲ୍ କଲି। ମୁଁ କହିଲି ସଙ୍ଗୀତା ମ୍ୟାମ, ଆଉ 27 ଲକ୍ଷ ଦେଇନାହାନ୍ତି, କଣ ଅପରେସନ ଥିଏଟର ଡାକୁଛନ୍ତି? ନା, ତାଙ୍କୁ ଡାକ। ତାଙ୍କୁ ଡାକିଲି, ସେ କହିଲେ ପଇସା ବା ଦିଆ ସରିଛି। 27 ଲକ୍ଷ ଆଉ କୁଆଡେ ଦେଇଛି? 3 ଲକ୍ଷ ଆଉ 2 ଲକ୍ଷ 2,000 ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆଉ ପଇସା କେତେବେଳେ ଦେଲେ? ନା, ସେ 3 ଲକ୍ଷ ଟଙ୍କାରେ ହେଇଗଲା। ସେଠି ମୁଁ ଡରିଗଲି। ମୁଁ କହିଲି 3 ଲକ୍ଷ ଟଙ୍କାରେ ମୋ କିଡନୀ କଣ, ଏଠି ଆମ ତିନି ଜଣ କିଡନୀ ଦରକାର ପଡେ ନେଇଯିବେ। ସେଠି ମୋବାଇଲ ଭିଡିଓ କଲି, ମୋବାଇଲ ଛଡେଇ ନେଇଗଲେ, ଝଗଡା କଲେ, ଶୋଧିଲେ, ସିକ୍ୟୁରିଟି ଡାକି ବାହାର କଲେ। କହିଲେ 3 ଲକ୍ଷ ଟଙ୍କାରେ କିଡନୀ ଦବ ଯଦି ଦିଅ, କହିଲେ ବାହାର ଯାଅ। ଆମେ ସେଠୁ ତାଙ୍କ ପଇସା ରିଟର୍ନ କଲୁ। ଆଉ 2 ଲକ୍ଷ ଆଉ 2,000 ଟଙ୍କା ମୋର ସର୍ଟ ଥିଲା। ମୁଁ ଜଣେ ଜଟଣୀର ଶାନ୍ତି ଦେବୀ ଅଛନ୍ତି, ତାଙ୍କୁ ଫୋନ କଲି, ସେ ପଇସା ପଠେଇଲେ, ପେ କଲେ, ତାଙ୍କ ପଇସା ଦେଲି। କାନ ମୁଣ୍ଡା ଆଉଁସିଲି, କାନ ଧୋଇଲି, ମୁଣ୍ଡିଆ ମାଇଲି ଭଗବାନଙ୍କୁ, କହିଲି ପ୍ରଭୁ ହନୁମାନ ଶ୍ରୀରାମ ଜଗତର ନାଥ ଜଗନ୍ନାଥ, ମୁଁ ଏମିତି ଭିକ ମାଗିବି, ମୋ କାର୍ଯ୍ୟ ପୂରଣ ନ ହଉ, ଆଉ ଏ ସ୍ୱପ୍ନ ଦେଖିବିନି ଯେ ଏଠି ମନ୍ଦିର, ଏଠି ମୋ ଧର୍ମକ୍ଷେତ୍ର, ଗଙ୍ଗା ବହିବ, ଏଠି ଲୋକମାନଙ୍କ ଖାଇବା ପାଇଁ ମୁଁ ଅମୃତ କ୍ଷୀର ମାଂସ ମାଛ ମାଂସ ଦେବି, ସେ ସ୍ୱପ୍ନ ନାହିଁ। ମୁଁ ଭିକ ମାଗିବି, 2ଟି ଟଙ୍କା ମାଗିବି, ସେ 2ଟି ଟଙ୍କାରେ ଯେତିକି ଜଣଙ୍କ ପେଟ କି ଡାଲି ଟିକେ, ପାଣି ଟିକେ, ଆଳୁ ଚକଟା ହବ, ବରଂ ପେଜ ପିଇକି ଲୋକ ରହିବେ। ଇଏ କିଡନୀ ବିକିବା ପାଇଁ କି କାହା କଥାରେ ପଡିବ, ମୁଁ ଏମିତି ହେବିନି। ମୁଁ ମଦ ପିଏନି କି କୋଉଠି ଧନ୍ଦା କରେନି, ମୁଁ କାହାର କ୍ଷତି କରେନି କି ମିଛ କହେନି। ମୁଁ ଭିକାରୀ, ସମସ୍ତେ ଜାଣ, ମୁଁ କୋଉ ଦେବୀ ନୁହଁ। ଚନ୍ଦନ ସିନ୍ଦୁର ରୁଦ୍ରାକ୍ଷ ପକେଇଦେଲେ କେହି ଦେବୀ ହେଇଯିବେନି, କିଏ ଭଗବାନ ହେଇଯିବେନି, କେହି ବାବା ହେଇଯିବେନି। ଆମେ ମଣିଷ, ଭଲ।